ଦେଖ, ଯୋଉ ଛୋଟ ଟିକେ ପଏଣ୍ଟ ଗୋଟେ ରହିଯାଇଥିଲା, ସେଟା ମୁଁ ତୁମକୁ ଶିଖେଇ ଦେଉଛି, ହେଲା। ଆମେ ଡିଗ୍ରୀ ସେଣ୍ଟିଗ୍ରେଡରୁ କେଲଭିନକୁ କନଭର୍ଟ କରିବା, ଠିକ ଅଛି? ଆଉ କେଲଭିନକୁ ଡିଗ୍ରୀ ସେଣ୍ଟିଗ୍ରେଡରେ କନଭର୍ଟ କରିବା। ତ ଦେଖ, ତୁମମାନେ ABCD ଶିଖିଛ, A B C D E F G H I J K L M N। ଚલો, ଯାହା ବି ହଉ, ସିଟା ଏଇଟା, କେଟା ଏଇଟା। ଗୋଟେ ଟ୍ରିକ୍ ବତାଉଛେ, ଦେଖ। ଯେତେବେଳେ ସି ରୁ କେ ଆଡ଼କୁ ଯିବ, ଯେତେବେଳେ ସି ରୁ କେ ଆଡ଼କୁ ଯିବ, ମାନେ ସେଣ୍ଟିଗ୍ରେଡରୁ କେଲଭିନ୍ ଆଡ଼କୁ ଯିବ, +273 ଆଡ଼୍ କରିବ, +273 ଆଡ଼୍ କରିବ। ଆଉ ଯେତେବେଳେ କେ ରୁ ସି ଆଡ଼କୁ ଆସିବ, ସେତେବେଳେ -273 ଆଡ଼୍ କରିବ। ଏତିକି ବୁଝିଗଲା? ଚାଲ, ମୁଁ ଯେମିତି କହିବି, 15 ଡିଗ୍ରୀ ସେଣ୍ଟିଗ୍ରେଡଟା କେତେ କେଲଭିନ୍ ହେବ? 15 ଡିଗ୍ରୀ ସେଣ୍ଟିଗ୍ରେଡଟା କେତେ କେଲଭିନ୍ ହେବ? ତ ଆମେ କୋଉଠୁ କୁଆଡ଼େ ଯାଉଛନ୍ତି? ସି ରୁ କେ ଆଡ଼କୁ ଯାଉଛନ୍ତି। ତ ସି ରୁ କେ ଆଡ଼କୁ ଯଦି ଯାଉଛନ୍ତି, ଆମେ 273 ଆଡ଼୍ କରିବା ଏଇ 15ରେ। ତ 273 ମିଶାଣ 15, 288 କେଲଭିନ୍। ହଁ ନା? ବୁଝି ହେଉଛି? ତେବେ ମୁଁ ତୁମକୁ କେତେ କ୍ୱେଶ୍ଚନ୍ ଦେଉଛି, ତୁମମାନେ ବତେଇବ। 32 ଡିଗ୍ରୀ ସେଣ୍ଟିଗ୍ରେଡଟା କେତେ କେଲଭିନ୍ ହେଲା? ସେମିତି ବତେଇବ, 100 ଡିଗ୍ରୀ ସେଣ୍ଟିଗ୍ରେଡଟା କେତେ କେଲଭିନ୍, -4 ଡିଗ୍ରୀ ସେଣ୍ଟିଗ୍ରେଡଟା କେତେ କେଲଭିନ୍। ଠିକ୍ ଅଛି? ସେମିତି ଏଇଟା ଯେତେବେଳେ ଆମେ ଏଇଟା ତୁମମାନେ ବତେଇବ ଏ ତିନିଟା କ୍ୱେଶ୍ଚନ୍। କେଲଭିନ୍ରୁ ଯେତେବେଳେ ଆମେ ସେଣ୍ଟିଗ୍ରେଡ ଆଡ଼େ ଆସିବା, କେଲଭିନ୍ରୁ ଡିଗ୍ରୀ ସେଣ୍ଟିଗ୍ରେଡକୁ ଆସିବା, ସେତେବେଳେ କ'ଣ କରିବା? ସେତେବେଳେ -273, କାରଣ ଆମେ ପଛକୁ ଆସୁଛନ୍ତି, ରିଟର୍ନ ଆସୁଛନ୍ତି। ତ ସେଇ ସେମ୍ ଦେଖ, 288 କେଲଭିନ୍, 288 କେଲଭିନ୍ଟା କେତେ ଡିଗ୍ରୀ ସେଣ୍ଟିଗ୍ରେଡ ହେବ? ତ ଆମେ କି କରିବା? 288 ଥିଲା, ସେଥିରୁ ଆମେ ମାଇନସ୍ କରିବା କେତେକୁ? 273କୁ ଫେଡ଼ିବା। 8ରୁ 3 ଗଲେ 5, 8ରୁ 7 ଗଲେ 15 ଡିଗ୍ରୀ ସେଣ୍ଟିଗ୍ରେଡ। ସେଇ ସେମ୍ ଜିନିଷଟା ଆସିଲା, ହଁ କି ନାହିଁ? ଆଚ୍ଛା, ସେମିତି ତମମାନେ ମୋତେ ବତେଇବ, 300 କେଲଭିନ୍ଟା କେତେ ଡିଗ୍ରୀ ସେଣ୍ଟିଗ୍ରେଡ? ସେମିତି ବତେଇବ ତମମାନେ 373 କେଲଭିନ୍ଟା, 373 କେଲଭିନ୍ଟା କେତେ ଡିଗ୍ରୀ ସେଣ୍ଟିଗ୍ରେଡ? ଆଉ ବତେଇବ, 420 କେଲଭିନ୍ଟା କେତେ ଡିଗ୍ରୀ ସେଣ୍ଟିଗ୍ରେଡ ହେଲା। ଭୁଲ ହେଲା କୋଉଥିପାଇଁ ମୁଁ ବତଉଛେ। ମୁଁ ତମକୁ କ'ଣ ଶିଖେଇଥିଲି? ମୁଁ ତମକୁ ଏଇଆ ବତେଇଥିଲି ଯେ ହେଲା କ'ଣ ନା, ସି ରୁ ଯେତେବେଳେ ଆମେ କେ ଆଡ଼କୁ ଯାଉଛନ୍ତି, ସି ରୁ ଆମେ ଯେତେବେଳେ କେ ଆଡ଼କୁ ଯାଉଛନ୍ତି, ଅର୍ଥାତ୍ ସେଣ୍ଟିଗ୍ରେଡରୁ ଆମେ କେଲଭିନ୍ ଆଡ଼କୁ ଯେତେବେଳେ ଯାଉଛନ୍ତି, ସେତେବେଳେ ଆମେ 273 ମିଶେଇବା। ତ 273 ଏଠାରେ ମିଶେଇଲେ 288 ହେଲା। 32ରେ 273 ମିଶା, 32ରେ 273, 3 2 5, 7 3 10ରୁ 0 ରଖିଲା 1, 305। କେତେ ହେଲା ଏଟା? 305 ହେଲା, ହଁ ନା? ସି ରୁ କେ ଆଡ଼କୁ ଯାଉଛନ୍ତି, ଦେଖୁଛ ନା? ତ ସି ରୁ ଯେତେବେଳେ କେ ଆଡ଼କୁ ଯିବା, ସେତେବେଳେ 273 ମିଶେଇବା। ତ ଏଟା ହବ 373। ଇଏ -4 ଅଛି, -4ରେ ଆମେ କେତେ ମିଶେଇବା? -4ରେ ମିଶେଇବା ଆମେ 273 ମିଶେଇବା। ଅର୍ଥାତ୍ କ'ଣ ହେଇଗଲା? 273ରୁ ଆମେ 4କୁ ଫେଡ଼ିବା ନା ନାହିଁ? ଏଇଆ ତ 273ରେ ଆମେ 4କୁ ମିଶେଇବା, ଅର୍ଥାତ୍ ଏଇଆ ନା ନାହିଁ? ତ 269, ତ 269 କେଲଭିନ୍। ତମମାନଙ୍କୁ ମିଶାଣ ଫେଡ଼ାଣ ତମମାନେ ଶିଖିଛ ନା ନାଇଁ ଆଗେ ବତାଅ? ବାସ୍, ସେଇଟା ହିଁ କଥା। 300 କେଲଭିନ୍ରୁ ଆମେ ଡିଗ୍ରୀ ସେଣ୍ଟିଗ୍ରେଡ ଆଡ଼କୁ ଯିବା। ତ କେଲଭିନ୍ରୁ ସେଣ୍ଟିଗ୍ରେଡ ଆଡ଼କୁ ଆସିବା ମାନେ ରିଭର୍ସ ଆସୁଛନ୍ତି, ତ ମାଇନସ୍ କରିବା। ତ 300ରୁ 273 ଗଲେ କେତେ ହେବ? 27, 100 ହେବ। 300ରୁ 273, 10ରୁ 3 ଗଲେ,
7।
ମୁଁ କୋଉଟା ଲେଖୁଛି ଏବେ? ହଁ, 300ରୁ ଆମେ ଯିବା ନା, କେ ରୁ ସି ଆଡ଼କୁ ଯାଉଛନ୍ତି, ତ 300ରୁ 273କୁ ମାଇନସ୍ କରିବା। 10ରୁ 3 ଗଲେ 7, 9ରୁ 7 ଗଲେ 2, 1ରୁ, ସରି, 2ରୁ 2 ଗଲେ 0, ତ 27 ଡିଗ୍ରୀ ସେଣ୍ଟିଗ୍ରେଡ। 373ରୁ 273 ଫେଡ଼ିବା ଏଟା, 373ରୁ 273 ଫେଡ଼ିବା ତ କେତେ ହେଲା? 100। ତ ତମର ମାଇନସ୍ କେମିତି ହେଇଯାଉଛି ଏଟା? 420ରୁ ଆମେ 273 ମାଇନସ୍ କରିବା। କେତେରୁ? 420ରୁ ମାଇନସ୍ କରିବା। 10ରୁ 3 ଗଲେ 7। ଏଠି କେତେ ଅଛି? 11ରୁ 7 ଗଲେ 4, 3ରୁ 2 ଗଲେ 1। 147 is the right answer. ଆଉ ଗୋଟେ ଟପିକ୍ ଆସିଲା, ସେଟା ହେଉଛି ବାଷ୍ପୀଭବନ କାହାକୁ କୁହାଯାଉଛି। ଦେଖ, ଲେଖା ହେଇଛି, ଯେଉଁ ପ୍ରକ୍ରିୟାରେ ସ୍ଫୁଟନାଙ୍କ ଠାରୁ କମ୍ ଥିବା ଯେକୌଣସି ତାପମାତ୍ରାରେ ତରଳ ପଦାର୍ଥ ଗ୍ୟାସରେ ପରିଣତ ହେଇଯାଏ, ତାହାକୁ ବାଷ୍ପୀଭବନ କୁହାଯାଏ। ଆଚ୍ଛା, ଜଳର ସ୍ଫୁଟନାଙ୍କ କେତେ ବତେଇଲ ମୋତେ?
100 degree Celsius.
ଜଳର ସ୍ଫୁଟନାଙ୍କ ହେଉଛି 100 ଡିଗ୍ରୀ ସେଣ୍ଟିଗ୍ରେଡ। ହେଲା ଏତିକି, ଠିକ ନା? ତେବେ ଆମେ ଯେଉଁ ଏଠି ସପୋଜ ମୁଁ ଗୋଟେ ପ୍ଲେଟ୍ରେ ପାଣି ଟିକେ ରଖିବି, ହଁ ନା? ସେ କିଛି ସମୟ ପରେ ବାଷ୍ପୀଭୂତ ହେଇକି ସେଠୁ ସରିଯିବ ନା? କାଲି ଆସିଲା ବେଳକୁ ସେଠି ନଥିବ। କ'ଣ ମୁଁ ତାକୁ 100 ଡିଗ୍ରୀ ସେଣ୍ଟିଗ୍ରେଡକୁ ମୁଁ ଟେମ୍ପରେଚର ଦେଇଛେ? କ'ଣ ଆଟମୋସ୍ଫିୟରର ଟେମ୍ପରେଚରଟା 100 ଡିଗ୍ରୀ ସେଣ୍ଟିଗ୍ରେଡ ହେଇଛି? ନାଇଁ, ଆପେ ଆପେ ସେ ବାଷ୍ପୀଭୂତ ହେଇଗଲା। ଅର୍ଥାତ୍ କହିତେ ଗଲେ 100 ଡିଗ୍ରୀ ସେଣ୍ଟିଗ୍ରେଡରୁ କମ୍ରେ ହେଲା ସେଟା, 100 ଡିଗ୍ରୀ ସେଣ୍ଟିଗ୍ରେଡରୁ କମ୍ରେ ହେଲା, ତେଣୁକରି ସେ ଜିନିଷଟାକୁ ଆମେ ବାଷ୍ପୀଭବନ କହୁଛନ୍ତି। ଆମେ ଲୁଗା ଶୁଖାଉଛନ୍ତି, ଲୁଗା ଶୁଖେଇଲେ ବି ସେଠି ଯେଉଁ ଜଳ ଗୁଡ଼ାକ ଅଛି, ସେ ଜଳ ଗୁଡ଼ାକ ଅପସାରଣ ହେଇଯାଉଛି, ଏଲିମିନେଟ୍ ହେଇଯାଉଛି। କେତେବେଳେ ହେଉଛି? ଯେତେବେଳେ କ'ଣ 100 ଡିଗ୍ରୀ ସେଣ୍ଟିଗ୍ରେଡ ପାଉଛି ସେତେବେଳେ ଯାଇକି ହେଉଛି? କାରଣ ତମମାନେ ଜାଣିଛ ଆମ ଆଟମୋସ୍ଫିୟରର ଟେମ୍ପରେଚର ଏଇଟା ଖରାଦିନ ଚାଲିଛି ମାନେ ସେଇ 40-42 ଆଡ଼େ ହେଉଛି, ହଁ କି ନାହିଁ? 100 ଡିଗ୍ରୀ ହେଉଛି କି? ତେବେ କେମିତି ସେଠୁ ଇଏ ହେଇଗଲା? ତେବେ ଆମେ ଦେଖିବା ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କାରକ ବିଷୟରେ। ତ ପ୍ରଥମତଃ ପୃଷ୍ଠତଳର କ୍ଷେତ୍ରଫଳର ବୃଦ୍ଧି। ବହିଟା ଟିକେ ଦିଅ। ପୃଷ୍ଠତଳର କ୍ଷେତ୍ରଫଳ ବୃଦ୍ଧି। ଯଦି ଏଇଠି ଦେଖାଯିବ, ବାଷ୍ପୀଭବନ ପୃଷ୍ଠଭାଗରେ ସମ୍ପନ୍ନ ହେଉଥିବା ଏକ ପ୍ରକ୍ରିୟା। ପୃଷ୍ଠଭାଗର କ୍ଷେତ୍ରଫଳ ବୃଦ୍ଧି ପାଇଲେ ବାଷ୍ପୀଭବନର ବେଗ ବୃଦ୍ଧି ପାଇବ। ଉଦାହରଣ ସ୍ୱରୂପ ଆମେ ଲୁଗା ଶୁଖେଇଲା ବେଳେ ଏହାକୁ ମେଲା କରିକି ଶୁଖେଇବା। ଯଦି ତୁମ ପାଖରେ ଗୋଟେ କପଡ଼ା ଅଛି ଯାହାକୁ କି ସଫା କରିଛ ତମମାନେ, ସେ କପଡ଼ାଟାକୁ ତୁମେ କୁଚା କରିକି ମାନେ 2-4 ପ୍ରସ୍ତ କରିକି ରଖିଦେବ, ସେ ଶୀଘ୍ର ଶୁଖିବ ନା ପୁରା ଖୋଲିକି ରଖିବ ଶୀଘ୍ର ଶୁଖିବ? କାହିଁକି? କାରଣ ସେଠି କ'ଣ ହେଉଛି, ପୃଷ୍ଠତଳର କ୍ଷେତ୍ରଫଳଟା ବୃଦ୍ଧି ହେଉଛି, ହଁ କି ନାହିଁ? ଯେଉଁ ଶୁଖେଇବା ଇଏଟା କ୍ଷେତ୍ରଫଳଟା ବୃଦ୍ଧି ହେଲା ନା ନାହିଁ? ତ ସେଇ କେସ୍ରେ ତ ଜିନିଷଟା ବୁଝିପାରିଲ କେତେବେଳେ ବାଷ୍ପୀଭବନଟା କେତେବେଳେ ଫାଷ୍ଟ ହେଉଛି, ବୃଦ୍ଧି ହେଉଛି। ତାପମାତ୍ରା ବୃଦ୍ଧି, ଯଦି ଆମେ ତାପମାତ୍ରା ବୃଦ୍ଧି କରିବା ତାହେଲେ ଶୀଘ୍ର ବାଷ୍ପୀଭୂତ ହେବ। ତମମାନେ ଭଲସେ ଦେଖ, ତମ ପାଖରେ ଦେଖ, ଯେମିତିକି ମୁଁ କହିବି ସପୋଜ ଏଇଟା ହେଉଛି ଗୋଟେ ଗ୍ୟାସରେ ଆମେ କ'ଣ କରିଛନ୍ତି, ପାଣି ରଖିଛନ୍ତି, ହଁ କି ନାହିଁ? ପାଣି ଗୁଡ଼ାକ ବଏଲ୍ ହେଉଛି। ଗ୍ୟାସରେ ଗୋଟେ ସିଷ୍ଟମ୍ ଅଛି ଦେଖିବ, ସିମ୍ କରିବା ବା କମେଇବା ଆଉ ଗୋଟେ ବଢ଼େଇବା। ଯଦି ମୁଁ କମ୍ କରିବି ତାହେଲେ ଏଇ ପାଣିଟାକ ଶୀଘ୍ର ବାଷ୍ପୀଭୂତ ହେବ ନା ବଢ଼େଇବିଟା ମୁଁ ବେଶୀ ଶୀଘ୍ର ବାଷ୍ପୀଭୂତ ହେବ? ବଢ଼େଇବା, ଯେତେବେଳେ ଫ୍ଲେମ୍ଟା ଅଧିକ ଥିବ, ହଁ ନା ନାହିଁ? ତ ଏଠି ଆମେ କ'ଣ ଜାଣିଲେ, ଯେତେବେଳେ ଆମେ ତାପମାତ୍ରାକୁ ବୃଦ୍ଧି କରିବା ସେତେବେଳେ ବାଷ୍ପୀଭବନ କ'ଣ ହେବ, ବୃଦ୍ଧି ପାଇବ। ଟେମ୍ପରେଚର ବଢ଼େଇବା ତ ବାଷ୍ପୀଭବନଟା ବି ବୃଦ୍ଧି ପାଇବ, ସ୍ପିଡ୍ ହେବ। ଆର୍ଦ୍ରତା ହ୍ରାସ, ଦେଖ ଏଠି କ'ଣ ଲେଖା ହେଇଛି, ଆର୍ଦ୍ରତା। ବାୟୁରେ ଉପସ୍ଥିତି ଥିବା ଜଳୀୟ ବାଷ୍ପର ପରିମାଣକୁ ଆର୍ଦ୍ରତା କୁହାଯାଏ। ବାୟୁରେ ଥିବା ଜଳୀୟ ବାଷ୍ପ ଗୁଡ଼ାକୁ ଆର୍ଦ୍ରତା କୁହାଯାଏ। ଯେମିତିକି ବର୍ଷା ଦିନେ ଯେଉଁ ବର୍ଷା ହେଇଥାଏ, ଆକାଶରେ ଯେଉଁ ଜଳକଣା ଗୁଡ଼ାକ ବେଶୀ ଅଧିକା ଅଧିକା ଥାନ୍ତି, ହଁ କି ନାହିଁ? ତ ଆର୍ଦ୍ରତା ଅଧିକା ଥାଏ ବର୍ଷା ଦିନରେ। ଆଉ ଖରା ଦିନରେ ଦେଖ ସବୁଆଡ଼େ ଶୁଖା, ଜଳର କଣିକା କମ୍ ଥାଏ, ତ ଆର୍ଦ୍ରତା କମ୍ ଥାଏ, ତ ତେଣୁକରି ଖରା ଦିନରେ ଶୀଘ୍ର ଶୁଖିଯାଏ ଡ୍ରେସଟାକୁ। ଶୀତ ଦିନରେ ବି ଶୀଘ୍ର ଶୁଖିଯାଏ, କିନ୍ତୁ ବର୍ଷା ଦିନରେ ଟିକେ ଶୁଖିବା ପାଇଁ ଲେଟ୍ ହୁଏ, ହଁ କି ନାହିଁ? ତ ଏଠି ଲେଖା ହେଇଛି ଆର୍ଦ୍ରତା ହ୍ରାସ। ଆର୍ଦ୍ରତା ହ୍ରାସ ମାନେ ଯଦି ବାୟୁମଣ୍ଡଳରେ, ଆର୍ଦ୍ରତା ମାନେ କ'ଣ? ଜଳକଣା ଗୁଡ଼ାକ ଯେଉଁଗୁଡ଼ାକ ବାୟୁମଣ୍ଡଳରେ ଥିବା ଜଳୀୟ ବାଷ୍ପର ପରିମାଣଟାକୁ ଆର୍ଦ୍ରତା କୁହାଯାଉଛି। ତେବେ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ଯଦି କମିଯିବ ତାହେଲେ ବାଷ୍ପୀଭବନ ଶୀଘ୍ର ହେବ। ପବନର ବେଗରେ ବୃଦ୍ଧି, ଯଦି ପବନର ସ୍ପିଡଟା ବି ଇନକ୍ରିଜ୍ ହେଲା ତେବେ ବି ଆମର ବାଷ୍ପୀଭବନଟା ଶୀଘ୍ର ହେବ। ଆମେ ଗୋଟେ କପଡ଼ାଟେ ଶୁଖାଉଛନ୍ତି, ପବନ ଦେଲେ ଶୁଖିଯାଏ ସେଟା ନା ନାଇଁ କୁହ?
ଆଜ୍ଞା।
ହଁ କି ନାହିଁ? ତ ପବନ ଯଦି ବେଗରେ ବୃଦ୍ଧି ହେବ, ଯଦି ଧୀରେ ଧୀରେ ପବନ ହେଉଛି ତାହେଲେ ଧୀରେ ଧୀରେ ଶୁଖିବ, ଯଦି ପବନଟା ସ୍ପିଡିରେ ବହୁଛି ତାହେଲେ ଆରାମସେ ଇଜିଲି ଶୀଘ୍ର ଶୁଖିଯିବ। ଯେଉଁଠି ପବନ ବହୁତ ଜୋରରେ ବହୁଥିବ ଦେଖିବ ସେଠି ଗୋଟେ କପଡ଼ାକୁ ଶୁଖେଇବ, ଆଉ ଯେଉଁଠି ପବନ କମ୍ ଦେଉଛି ସେଠି ତମେ ଗୋଟେ କପଡ଼ାକୁ ଶୁଖେଇବ। ଅର୍ଥାତ୍ କହିତେ ଗଲେ ତମ ଘର ବାହାରେ ସପୋଜ ପବନ ବହୁତ ଜୋରରେ ଦେଉଛି, ସେଠି ତମେ କପଡ଼ାଟାକୁ ଶୁଖେଇବ, ଛାଇରେ ଶୁଖାଅ ଖରାରେ ଶୁଖାଅ ମତଲବ ନାହିଁ। ସେଇ ସେମ୍ ଜିନିଷଟା କପଡ଼ାଟାକୁ ତମେମାନେ କେଉଁଠି ଶୁଖେଇବ? ଘର ଭିତରେ ଶୁଖେଇବ, ଯେଉଁଠି ପବନ ଦେଉନଥିବ। ଗୋଟେ ଉଦାହରଣ ଦେବି, ଆମେ ଘର ଗୁଡ଼ାକ ଧୋଇ ସାରିଲା ପରେ ଫ୍ୟାନ୍ଟା କାହିଁକି ଚଲେଇ ଦିଅନ୍ତି? କାରଣ ପବନଟା ସ୍ପିଡ୍ ହେବ, ଯାହାଫଳରେ କି ତଳେ ଯେଉଁ ପାଣି ଗୁଡ଼ା ଅଛି ସେଗୁଡ଼ା ବାଷ୍ପୀଭବନ ଶୀଘ୍ର ହେବ, ହଁ କି ନାହିଁ? ତବେ ଏ ପଏଣ୍ଟଟା ବୁଝିପାରିଲ? ଲଙ୍ଗ କ୍ୱେଶ୍ଚନ୍ କ୍ରିଏଟ୍ ହେଲାଟା କ'ଣ? ବାଷ୍ପୀଭବନ କ'ଣ? ବାଷ୍ପୀଭବନ କ'ଣ?
ଲେଖ କ୍ୱେଶ୍ଚନଟା, ବାଷ୍ପୀଭବନ କ'ଣ? ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କାରକ। ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କାରକ, ପ୍ରଭାବିତ କରୁଥିବା କାରକ। ବାଷ୍ପୀଭବନ କ'ଣ? ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କାରକ। ନେକ୍ସଟ ଆସିଲା, ବାଷ୍ପୀଭବନ ଶୀତଳତା ସୃଷ୍ଟି କରେ। କେମିତି ନା ବାଷ୍ପୀଭବନଟା ଶୀତଳତା ସୃଷ୍ଟି କରେ ବୋଲି ଆମେ ଜାଣିଛନ୍ତି। ତମମାନେ ଦେଖ, ଯେତେବେଳେ ନଖପାଲିସ ଯେଉଁ ଛଡ଼ାଯାଏ, ନଖପାଲିସ ଛଡ଼ାଯାଏ, କେଉଁଥିରେ ଛଡ଼ାଯାଏ? ସେଟାକୁ କୁହାଯାଏ ଏସିଟୋନ୍ କୁହାଯାଏ। ସେ ଯେଉଁ ଲିକ୍ୱିଡ଼ଟାକୁ ଏସିଟୋନ୍ କୁହାଯାଏ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟଟା ମୁଁ ତୁମକୁ ବତାଉଛି, ଯେଉଁଟାକି ପରୀକ୍ଷାରେ 50 ଥର ପଚରାଯାଇଛି ଯେ ନଖ ପାଲିସ ଛଡ଼େଇବା ପାଇଁ କ'ଣ ବ୍ୟବହାର କରାଯାଏ? ନେଲ୍ ପଲିସ ଛଡ଼େଇବା ପାଇଁ କ'ଣ ବ୍ୟବହାର କରାଯାଏ? ନେଲ୍ ପଲିସ ଛଡ଼େଇବା ପାଇଁ ଏସିଟୋନ୍ ବ୍ୟବହାର କରାଯାଏ, ଲେଖା ହେଇଛି ସେଠି ମଧ୍ୟ ତୁମର। ଯେତେବେଳେ ତୁମେ ଏସିଟୋନ୍କୁ ହାତ ପାପୁଲିରେ ବା ଯେଉଁଠି ହେଲେ ଟିକେ ପକେଇବ, ଦେଖିବ ବହୁତ ଜୋରରେ ଥଣ୍ଡା ଲାଗେ। ପକେଇଛ କେବେ ହାତରେ? କାହିଁକି ନା ସେ ଯେଉଁ ଜିନିଷଟା, ସେ ଯେଉଁ ଫ୍ଲେମ୍ଟା, ସେ ଯେଉଁ ଲିକ୍ୱିଡ଼ଟା ବହୁତ ଫାଷ୍ଟ ତୁମର କ'ଣ ହୁଏ? ବାଷ୍ପୀଭୂତ ହେଇଯାଏ, ବହୁତ ଶୀଘ୍ର ବାଷ୍ପୀଭୂତ ହୁଏ। ଆଉ ବାଷ୍ପୀଭୂତ ହୁଏ ବେଳେ ସେ ତାର ଚାରିପାର୍ଶ୍ୱକୁ ଥଣ୍ଡା କରିଦିଏ। ବୁଝିହେଉଛି? ଆଉ ଗୋଟେ ଉଦାହରଣ ଦେଉଛି। ଖରାଦିନରେ ଆମ ଶରୀରରୁ ଝାଳ କ'ଣ ପାଇଁ ବେଶୀ ବାହାରୁଛି? କାରଣ ଆମ ବଡ଼ିଟାକ ଖରାଦିନରେ ଗରମ ହେଉଛି। ଆମ ଶରୀରଟା ଖରାଦିନରେ କ'ଣ ହେଉଛି? ଗରମ ହେଉଛି। ତ ଗରମ ହେବା ଫଳରେ ଯେଉଁ ଆମ ଶରୀର ଭିତରେ ଯେଉଁ ଜଳ ରାଶି ଗୁଡ଼ାକ ଅଛି, ସେଗୁଡ଼ାକ ବାହାରକୁ ଆସିଲା। ଆଉ ପାରିପାର୍ଶ୍ୱରୁ କ'ଣ ଆସୁଛି? ପବନ ଆସୁଛି। ପବନ ବାଜିବା ଫଳରେ କେଉଁଟାକୁ ଝାଳଟା ସହିତ ପବନ ଯେତେବେଳେ ବାଜୁଛି, ସେତେବେଳେ ଆମ ବଡ଼ିଟା ଥଣ୍ଡା ହେଉଛି। ବୁଝିହେଲା? ତ ଦୁଇଟା ପଏଣ୍ଟ କହିଲି, ଗୋଟେ ଏସିଟୋନ୍ ବାଲା ଗୋଟେ କଥାଟେ କହିଲି, ଏସିଟୋନ୍ଟା ଆମର କେମିତି ଥଣ୍ଡା କରୁଛି। ତୁମମାନେ ପରୀକ୍ଷାରେ ଆସିବ, ଆଉ ପରୀକ୍ଷାରେ ଯଦି ନାଇଁ କରିପାରିଲ ନା, ତାହେଲେ ତୁମମାନେ ପାଇବ ଫଳଟା। ସେତେବେଳେ ମୁଁ ବତେଇଦେବି କିଏ କେମିତି ଡିଷ୍ଟର୍ବ ହେଉଥିଲ। ଏଇ ଛୁଆଟା ଗୋଟେ ଡିଷ୍ଟର୍ବ ହେଉଛି, ହାତଟାକୁ ଦେଖି ବୋଲୁଛି, ଆମର ନଖ ପାଲିସ ଗଲେ ଛଡ଼େଇବି କି ସବୁ ଭାବୁଛି ସିଏ ହେଇ ସିଏ। ହଁ, ଆଉ ଇଏ ଦେବୁର ଟୋଟାଲ ଆଜି ଡିଷ୍ଟର୍ବ, ପାଠରେ ଟୋଟାଲି ମନ ନାହିଁ, ଟୋଟାଲି ତୁମମାନଙ୍କର ଇଣ୍ଟରେଷ୍ଟ ହିଁ ନାହିଁ। ଆରେ 10 ମିନିଟ୍ ଯଦି ଆମେ ପଢ଼ୁଛନ୍ତି, ତାକୁ ମନ ଦେଇକି ଶୁଣିବା କ'ଣ ଲେଖା ହେଇଛି। ମୁଁ ପଏଣ୍ଟଟା କହିଲି ଯେ ବାଷ୍ପୀଭବନ ଶୀତଳତା ସୃଷ୍ଟି କରେ। ତମମାନଙ୍କ ମନ ଭିତରେ ପ୍ରଶ୍ନ ଆସିବ, କେମିତି ବାଷ୍ପୀଭବନଟା ଶୀତଳତା ସୃଷ୍ଟି କରୁଛି? ପ୍ରଥମରେ ମୁଁ ଏସିଟୋନ୍ର ଏକ୍ଜାମ୍ପଲଟା ଦେଲି, ସେକେଣ୍ଡରେ ଏକ୍ଜାମ୍ପଲଟା ଦେଲି ଆମ ଶରୀରରେ ଯେଉଁ ଝାଳ ବାହାରୁଛି, ଆମ ଶରୀର ଭିତରେ ଯେଉଁ ଜଳରାଶି ଗୁଡ଼ାକ ଯେଉଁ ଆମ ଶରୀରରୁ ବାହାରୁଛି, ତା ଦ୍ୱାରା କ'ଣ ହେଉଛି? ସାଇଡ଼ରୁ ପବନଟା ବାଜୁଛି ନା, ସେଟା ବାଜିବା ଦ୍ୱାରା ବାଷ୍ପୀଭୂତ ହେଇଯାଉଛି ସିଏ। ବାଷ୍ପୀଭୂତ ହେବା ଫଳରେ ଆମ ଶରୀରଟାକ ଥଣ୍ଡା ହେଇଯାଉଛି। ଠିକ୍ ଅଛି, ଇଏ ଗଲା। ଆମେ ଖରାଦିନେ କାହିଁକି ସୂତା ପୋଷାକ ପିନ୍ଧିବା? ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚନ୍ କ୍ରିଏଟ୍ ହେଇଗଲା। ଆମେ ଖରାଦିନେ କାହିଁକି ସୂତା ପୋଷାକ ପିନ୍ଧିବା? ଏଇଟାକୁ ବି ସେଇ ଜିନିଷଟା ଲେଖା ହେଇଛି। ଦେଖ, ଖରାଦିନେ ଆମ ଦେହରୁ ବହୁତ ଝାଳ ବାହାରେ, ଯାହାଫଳରେ ଦେହ ଥଣ୍ଡା ରହେ। ଆମେ ଜାଣୁ ଯେ ବାଷ୍ପୀଭବନ ସମୟରେ ତରଳର ପୃଷ୍ଠରେ ଥିବା କଣିକା ଗୁଡ଼ିକ ପାରିପାର୍ଶ୍ୱରୁ ଶକ୍ତି ଆହରଣ କରିକି ବାଷ୍ପୀଭୂତ ହୋଇଥାନ୍ତି। ବାଷ୍ପୀଭବନର ଗୁପ୍ତ ତାପ ସହିତ ସମାନ ତାପ ଶକ୍ତି ଶରୀରରୁ ଅବଶୋଷିତ ହୁଏ, ଯାହାଫଳରେ ଶରୀର ଶୀତଳ ରୁହେ। ସୂତା ପୋଷାକ ଜଳର ଭଲ ଅବଶୋଷକ। ସୂତା ପୋଷାକ ଶରୀରରେ ଝାଳକୁ ଭଲ ଭାବରେ ଅବଶୋଷଣ କରେ, ଯାହା ବାୟୁମଣ୍ଡଳ ସଂସ୍ପର୍ଶରେ ଆସେ ଆଉ ଶୀଘ୍ର ବାଷ୍ପୀଭୂତ ହେଇଯାଏ। ୟା ମାନେ ଯଦି ଆମେ ସୂତା ପୋଷାକଟା ପିନ୍ଧିଛନ୍ତି, ସେତେବେଳେ ଯେଉଁ ଜଳ ରାଶିଟା ଆମ ବଡି ଭିତରେ ବାହାରୁଛି, ସେଟାକୁ ଇଜିଲି ସେଟାକୁ ବାହାରକୁ ବାହାରି ପାରିବ, ହଁ କି ନାହିଁ? ଯାହାଫଳରେ କି ବାଷ୍ପୀଭବନ ଶୀଘ୍ର ହେଇପାରିବ। କନକ୍ଲୁଜନ କ'ଣ ହେଲା? ଗୋଟେ ଲାଇନରେ ଯଦି ମୁଁ କହିବି, ତାହେଲେ ଯେଉଁ ଆମେ ସୂତା ପୋଷାକ ପିନ୍ଧୁଛନ୍ତି, ସୂତା ପୋଷାକ ହେଉଛି, ସୂତା ପୋଷାକ ପିନ୍ଧିବା ଦ୍ୱାରା ବାଷ୍ପୀଭୂତ ଶୀଘ୍ର ହେଇପାରୁଛି। ଠିକ ଅଛି। ଥଣ୍ଡା ବରଫ ଜଳ ନିଆଯାଇଥିବା ଗ୍ଲାସର ବାହାର ପୃଷ୍ଠରେ କାହିଁକି ଜଳ ବିନ୍ଦୁକ ଲାଗିଯାଏ? ଏଇଟା ଗୋଟେ କ୍ୱେଶ୍ଚନ୍। ତମମାନେ ଦେଖିବ, ଫ୍ରିଜରୁ ଯଦି ଗୋଟେ ପାଣି ବୋତଲଟେ କାଢ଼େଇବ, ଦେଖିଥିବ ତମମାନେ, ଫ୍ରିଜରୁ ପାଣି ବୋତଲ ଗୋଟେ କାଢ଼େଇବ, କିଛି ସମୟ ପରେ ତାର ବାହାର ପଟରେ ଜଳ ବିନ୍ଦୁକ ଲାଗିଯାଇଥାଏ, ଲାଗିଯାଇଥାଏ ନା? ତମମାନେ ଭାବୁଥିବ କ'ଣ ଏଇ ବୋଟଲଟା କ'ଣ ଲିକ୍ ଅଛି କି, ବାହାର ଆଡ଼ୁ ଲାଗିଗଲା ଯେ ପାଣିଟା। କେବେ ଦେଖିଛ? କେବେ ଚେକିଂ କରିଛ ସେମିତି? ହଁ। ତେବେ ସେଟା ହୁଏ କେମିତି ନା, ତମମାନେ ଦେଖିଛ ଏଇ ଯେଉଁ ବାୟୁମଣ୍ଡଳରେ ବିଭିନ୍ନ ଜଳ କଣା ଗୁଡ଼ିକ ଅଛନ୍ତି, ହଁ କି ନାହିଁ? ଜଳ କଣା ଗୁଡ଼ାକ ସେ ଯେଉଁ ଇଏଟାରେ, ଯେଉଁ ବୋତଲ ବା ଗ୍ଲାସରେ ଯେଉଁ ଥଣ୍ଡା ପାଣି ତମମାନେ ରଖିଛ, ତାର ସଂସ୍ପର୍ଶରେ ଆସିକି ଲାଖିଯାଆନ୍ତି। ବୁଝିହେଉଛି? ବାୟୁମଣ୍ଡଳରେ ଜଳକଣା ଗୁଡ଼ାକ ଅଛି ନା ନାହିଁ? ଏବେ ବି ତ ବାୟୁମଣ୍ଡଳରେ ମଏଶ୍ଚର ଅଛି, ଆର୍ଦ୍ରତା ଅଛି ନା ନାହିଁ କୁହ? ଲେଖା ହେଇଛି ଦେଖ, କିଛି ଗୋଟିଏ ଗ୍ଲାସରେ କିଛି ଥଣ୍ଡା ବରଫ ଜଳ ଆମେ ନେବା, ଅଳ୍ପ ସମୟ ପରେ ସେଇ ଗ୍ଲାସର ବାହାର ପଟେ ଦେଖିବା ଜଳବିନ୍ଦୁକ ଲାଗିଯାଇଛି। ତ ଏମିତି ହେଉଛି କେମିତି? ବାୟୁରେ ଥିବା ଜଳୀୟ ବାଷ୍ପ କଣିକାମାନେ ଗ୍ଲାସର ଶୀତଳ ପୃଷ୍ଠ ସଂସ୍ପର୍ଶରେ ଆସି ଶକ୍ତି ହରାନ୍ତି। ଯେଉଁ ବାୟୁମଣ୍ଡଳରେ ଯେଉଁ କଣିକା ଗୁଡ଼ିକ ଅଛନ୍ତି, ଜଳ କଣିକା ଗୁଡ଼ିକ, ଯେତେବେଳେ ସେମାନେ ସେଇ ଶୀତଳ ପୃଷ୍ଠଟାରେ ଆସିବେ, ବରଫର ଆଇସ୍ କ୍ୟୁବ୍ ରଖିଛ ବା ଥଣ୍ଡା ଜଳଟା ରଖିଛ, ତାର ବାହାର ପଟେ ଯେତେବେଳେ ଆସିବେ ସେତେବେଳେ ଶକ୍ତି ହରେଇବେ। ଶକ୍ତି ହରେଇ ସାରିଲା ପରେ ସେମାନେ ଗ୍ୟାସୀୟ ଅବସ୍ଥାରୁ ତରଳ ଅବସ୍ଥାକୁ ପରିଣତ ହେଇଯାଆନ୍ତି। ଭଲ କି ଦେଖ, ମୁଁ ତୁମକୁ ବତେଇଥିଲି ଜିନିଷଟା। ଏଇଟା ସପୋଜ ଆମର ଗ୍ଲାସଟା, ଏଇ ଗ୍ଲାସରେ ଆମେ କ'ଣ ରଖିଛନ୍ତି? ପୁରା ଥଣ୍ଡା ପାଣି ରଖିଛନ୍ତି, ଥଣ୍ଡା ପାଣି ରଖିଛନ୍ତି। ବାୟୁମଣ୍ଡଳରେ ଅଛି ନା ନାହିଁ? ଜଳୀୟ ବାଷ୍ପଟା ଅଛି ନା ନାହିଁ? ଯେତେବେଳେ ବାୟୁମଣ୍ଡଳରେ ଜଳୀୟ ବାଷ୍ପଟା ଯେତେବେଳେ ଏଇ ଗ୍ଲାସର ସଂସ୍ପର୍ଶରେ ଆସିବ, ସେତେବେଳେ ସିଏ ଥଣ୍ଡା ହେଇଯିବ। ଆଚ୍ଛା, ଗ୍ୟାସଟାକୁ ଥଣ୍ଡା କଲେ କ'ଣ ହେବ? ଗ୍ୟାସଟାକୁ ଥଣ୍ଡା କଲେ କ'ଣ ହେବ କୁହ ଦେଖିଆ? ହଁ, ଠିକ୍ କହିଲ। ମୁଁ ତୁମକୁ ବାର ବାର ବୁଝେଇଛି, କାଲି ପଢ଼ା ହେଇଥିଲା, ତୁମମାନେ କହିପାରିତାନି। କଠିନକୁ ଯଦି ଗରମ କରିବ, କଠିନକୁ ଗରମ କରିବ ଯଦି ତରଳ, ତରଳକୁ ଗରମ କରିବ ଯଦି ତୁମମାନେ ଗ୍ୟାସ୍ ପାଇବ। ତ ଗ୍ୟାସଟାକୁ ଥଣ୍ଡା କଲେ କ'ଣ ହେବ? ଗ୍ୟାସଟାକୁ ଥଣ୍ଡା କଲେ ତରଳ, ତରଳଟାକୁ ଥଣ୍ଡା କଲେ କ'ଣ ହେବ? କଠିନ। ଗ୍ୟାସରେ ଥିଲା ସେଗୁଡ଼ାକ, ଯେତେବେଳେ ଆସିଲା ଥଣ୍ଡା ହେଇଗଲା। ଥଣ୍ଡା ହେଇଗଲେ କ'ଣ ହେବ? ତରଳ, ଲିକ୍ୱିଡ଼ ହେଇଯିବ। ଆଉ କେଉଁଠି ଲାଗିକି ରହିବ? ଏଇ ସାଇଡ଼ରେ ଲାଗିକି ରହିବ। ଶକ୍ତି ହରାନ୍ତି। ଏତିକି ଜିନିଷ ବୁଝିପାରିଲ କି? ଏଇ ବାୟୁମଣ୍ଡଳରେ କିଛି ନା କିଛି ଜଳକଣା ଅଛି, ଜଳୀୟ ବାଷ୍ପ ଯୋଉଟା କହୁଛ। ଜଳୀୟ ବାଷ୍ପ ନାଇଁ ଥାନ୍ତା ଯଦି ତମମାନେ ନା ପ୍ରଶ୍ୱାସ ନିଶ୍ୱାସ ନେବାରେ ବି କଷ୍ଟ ହେଇଥାନ୍ତା। ପୁରା ଟୋଟାଲ ମରୁଭୂମିରେ ଯିବ ଯଦି, ସେଠି ଜଳୀୟ ବାଷ୍ପର ପରିମାଣଟା ବହୁତ କମ୍ ଥାଏ, ସେଥିପାଇଁ ଟିକେ ଟିକେରେ ଆମକୁ ବହୁତ କଷ୍ଟ ଲାଗେ। ବର୍ତ୍ତମାନ ଏଠି ମଏଶ୍ଚର ଅଛି, ତମକୁ ଦେଖାଯାଉନି ଜଳବିନ୍ଦୁ ଗୁଡ଼ାକ, କିନ୍ତୁ ଜଳ ମଏଶ୍ଚର ଅଛି। ତମମାନେ ଜାଣିବା ପାଇଁ କ'ଣ କରିବ? ଗୋଟେ ଗ୍ଲାସ୍ ଥଣ୍ଡା ପାଣି ଆଣିକି ବାହାରେ ରଖିଦେବ, ତା ସାଇଡ଼୍ରେ ଦେଖିବ ଜଳବିନ୍ଦୁକା ଲାଗିଯିବେ। ହେଉଛି କେମିତି? ଜଳବିନ୍ଦୁକା ଗ୍ୟାସ୍ ରୂପରେ ଅଛନ୍ତି। ଯେତେବେଳେ ଗ୍ୟାସଟାକୁ ଆମେ ଥଣ୍ଡା କରିଦେବା, ତାହେଲେ କ'ଣ ହେଇଯିବ? ଲିକ୍ୱିଡ଼ ହେଇଯିବ ନା, ତରଳ ହେଇଯିବ ନା। ତ ସେଇ ତରଳ ପଦାର୍ଥ ଗୁଡ଼ାକ ଏଇ ଯେଉଁ ଗ୍ଲାସ୍ ଚାରିପଟେ ବା ସେ ବୋତଲ ଚାରିପଟେ ଲାଗିଯାଇଥାନ୍ତି ଶକ୍ତି ହରେଇକିନା। ବୁଝିପାରୁଛ କଥାଟା? ସରିଗଲା ଏଠି ଜିନିଷଟାକ। ଆଉ ତିନିଟା ଜିନିଷ ଥିଲା। ଗୋଟେ ଥିଲା ଯେ ଆଜିକାଲି ଯେଉଁ ବୈଜ୍ଞାନିକମାନେ ପଦାର୍ଥର ପାଞ୍ଚଟା ଅବସ୍ଥା କରିଛନ୍ତି, ସେ ଅବସ୍ଥା କ'ଣ କ'ଣ ମୁଁ ଲେଖିଦେଉଛେ ସେଇଟା। ପଦାର୍ଥର ପାଞ୍ଚଟି ଅବସ୍ଥା, ତିନିଟା ଅବସ୍ଥା ଥିଲା କଠିନ, ତରଳ, ଗ୍ୟାସ୍। କିନ୍ତୁ ପଦାର୍ଥର ପାଞ୍ଚଟି ଅବସ୍ଥା ଆଜିକାଲି ବୈଜ୍ଞାନିକମାନେ ମାନୁଛନ୍ତି। ସେଗୁଡ଼ା କ'ଣ ନା ହେଉଛି କଠିନ, ତରଳ, ଗ୍ୟାସ୍ ତ ଅଛି, କଠିନ, ତରଳ ଆଉ ଗ୍ୟାସ୍ ତ ଅଛି, ବାକି ଆସିଲା ବୋସ୍ ଆଇନଷ୍ଟାଇନ୍ କଣ୍ଡେନସେଟ୍ ଆଉ ଗୋଟେ ହେଉଛି ପ୍ଲାଜମା। ଏଭଳିଆ ଦେଖ, 1, 2, 3, 4, 5, ପାଞ୍ଚଟି ଅବସ୍ଥା ଅଛି। ବୁଝିପାରୁଛ? ତେବେ ଏଠି ଗୋଟେ ଲେଖା ହେଇଛି, ତମମାନେ ଏଇଟା ପଢ଼ିଦେବ, ଅଧିକ ଜାଣିବା ବିଷୟରେ ଲେଖା ହେଇଛି। ଦେଖ, ସୂର୍ଯ୍ୟ ଆଉ ଅନ୍ୟାନ୍ୟ ତାରାମାନେ ଯେଉଁ ଦୀପ୍ତି ପ୍ରକାଶ କରନ୍ତି, ତାହାଠାରେ ଅସଂଖ୍ୟ ପ୍ଲାଜମା କଣିକା ଉପସ୍ଥିତି ଥିବା ଯୋଗୁଁ ସମ୍ଭବ ହେଇଥାଏ। ହେଲା, ଏଇଟା ପରୀକ୍ଷାରେ ଆସିଥିଲା ଥରେ ଯେ ସୂର୍ଯ୍ୟ ଆଉ ଅନ୍ୟାନ୍ୟ ତାରାମାନେ ଯେଉଁ ଦୀପ୍ତି ମାନେ ଲାଇଟ୍ଟା ଯେଉଁ ପ୍ରକାଶ କରନ୍ତି, ତ ସେ ଲାଇଟ୍ଟା ପ୍ରକାଶ କରିବା ପଛରେ କ'ଣ କାରଣ ଅଛି? କାରଣ ତାଙ୍କଠି ପ୍ଲାଜମା କଣିକା ଥାଏ। କାହାଠି ପ୍ଲାଜମା କଣିକା ଥାଏ? ସୂର୍ଯ୍ୟଠି ଆଉ ଅନ୍ୟାନ୍ୟ ତାରକାମାନଙ୍କଠି ପ୍ଲାଜମା କଣିକା ଥାଏ, ସେଥିପାଇଁ ସେମାନେ ଲାଇଟ୍ଟାକୁ ପଠେଇ ପାରୁଛନ୍ତି। କାହିଁ ଏଇ ମାର୍କର ପେନ୍ଟା ଲାଇଟ୍ଟା ପଠେଇ ପାରୁଛି କି ନାଇଁ? କାରଣ ଏଠି ପ୍ଲାଜମା କଣିକା ନାହିଁ। ତ ପ୍ଲାଜମା କଣିକା କେଉଁଠି ତମମାନେ ପାଇବ? ସୂର୍ଯ୍ୟରେ ପାଇବ, ଅନ୍ୟାନ୍ୟ ତାରକାରେ ପାଇବ। ଆଉ ଯେଉଁ ବୋସ୍ ଆଇନଷ୍ଟାଇନ୍ କଣ୍ଡେନସେଟ୍ଟା ଏମିତି ଗୋଟେ ଅବସ୍ଥା ଯେଉଁଟାକି ଲୋ ଟେମ୍ପରେଚରରେ ଦେଖାଯାଏ। ଏଟାକୁ ସବୁଠୁ ଲୋ ଟେମ୍ପରେଚରରେ ଦେଖାଯାଏ। ଠିକ୍ ଅଛି, ସବୁଠୁ ଲୋ ଟେମ୍ପରେଚରରେ ଦେଖାଯାଏ ଏଟାକୁ। ତ ଏଠି ଯଦି ଆମେ ଦେଖିବା, ଏହାର ନାଁଟା କେମିତି ହେଲା? ଦେଖ, ଆମର ଯେଉଁ ବୋସ୍ ଥିଲେ ତାଙ୍କ ନାଁଟା ହେଉଛି, ଏଠି ଲେଖା ହେଇଥିବ ଯେ ଦେଖ, ସତ୍ୟେନ୍ଦ୍ରନାଥ ବୋଷ, ବୋସ୍ ଆଇନଷ୍ଟାଇନ୍ ସଂଘନିତ ଯେଉଁଟା ବୋସ୍ ଆଇନଷ୍ଟାଇନ୍ କଣ୍ଡେନସେଟ୍, ସତ୍ୟେନ୍ଦ୍ରନାଥ ବୋଷ ଆଉ ଏଲବର୍ଟ ଆଇନଷ୍ଟାଇନଙ୍କ କଥା ଲେଖା ହେଇଛି। ଦେଖ, 1920 ମସିହାରେ ଭାରତୀୟ ପଦାର୍ଥ ବିଜ୍ଞାନୀ ସତ୍ୟେନ୍ଦ୍ରନାଥ ବୋଷ ପଞ୍ଚମ ଅବସ୍ଥାକୁ ଗଣନା କରିଥିଲେ। ଆଚ୍ଛା, ପରୀକ୍ଷାରେ ଏମିତି କ୍ୱେଶ୍ଚନ୍ ଆସେ ଛୁଆମାନେ ଯେ ଚତୁର୍ଥ ଅବସ୍ଥା କୋଉଟା, ପଞ୍ଚମ ଅବସ୍ଥା କୋଉଟା? ହେଲା, ତ ପ୍ରଥମ ଅବସ୍ଥା କଠିନ, ଦ୍ୱିତୀୟ ତୃତୀୟ ତରଳ, ତୃତୀୟ ଗ୍ୟାସ୍। ଗ୍ୟାସ୍ ପରେ ଚତୁର୍ଥ ଅବସ୍ଥା ହେଉଛି ପ୍ଲାଜମା, ପଞ୍ଚମ ଅବସ୍ଥା ହେଉଛି BEC, Bose Einstein condensate, Bose Einstein ସଂଘନିତ। ଠିକ ଅଛି।
ପରୀକ୍ଷାରେ କ୍ୱେଶ୍ଚନ୍ ଆସେ, ପଞ୍ଚମ ଅବସ୍ଥା କୋଉଟା? ପଞ୍ଚମ ଅବସ୍ଥା ହେଉଛି ପିଇସି, ବୋସ୍ ଆଇନଷ୍ଟାଇନ୍ କଣ୍ଡେନସେଟ୍। ଚତୁର୍ଥ ଅବସ୍ଥା କୋଉଟା? ପ୍ଲାଜମା। ପ୍ଲାଜମାକୁ ତମମାନେ କୋଉଠି ପାଇଲ? ସୂର୍ଯ୍ୟରେ। ବୋସ୍ ଆଇନଷ୍ଟାଇନ୍ କଣ୍ଡେନସେଟ୍କୁ କୋଉଠି ପାଇବ? ପୁରା ଲୋ ଟେମ୍ପରେଚରରେ ପାଇବ। ତ ଲେଖା ହେଇଛି ଦେଖ, ଭାରତର ପଦାର୍ଥ ବିଜ୍ଞାନୀ ସତ୍ୟେନ୍ଦ୍ରନାଥ ବୋଷ ପଞ୍ଚମ ଅବସ୍ଥା ସମ୍ପର୍କରେ ଗଣନା କରିଥିଲେ। ତାଙ୍କର ଏହି ଗଣନାକୁ ଆଲବର୍ଟ ଆଇନଷ୍ଟାଇନ୍ ପ୍ରମାଣ କରିଥିଲେ। ବୁଝିପାରୁଛ ନା? ତେଣୁକରି ସେ ତାର ସେଇ ଅବସ୍ଥାଟାର ନାଁ ହେଲା ବୋଷ। ସତ୍ୟେନ୍ଦ୍ରନାଥ ବୋଷରୁ ବୋଷଟା ଆସିଲା, ଆଇନଷ୍ଟାଇନଙ୍କଠୁ ଆଇନଷ୍ଟାଇନଟା ଆସିଲା, ବୋଷ ଆଇନଷ୍ଟାଇନ ସଂଘନିତ ହେଲା ନାଁରେ। ଠିକ ଅଛି। 2001 ମସିହାରେ ଦେଖ, ବୋଷ ଆଇନଷ୍ଟାଇନ ସଂଘନିତ ଉପରେ ପରୀକ୍ଷାମୂଳକ ପ୍ରମାଣ କରିକି 2001 ମସିହାରେ ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର ପାଇଥିଲେ ଏମାନେ। କିଏ କିଏ? ଓଲଫଗ୍ୟାଙ୍ଗ କଟଲ ଆଉ ଗୋଟେ ଏ କର୍ନେଲ ଆଉ କାରଲ ଇ ୱିନମ୍ୟାନ। ଏମାନେ ସବୁ ପାଇଥିଲେ କ'ଣ? ନୋବେଲ ପ୍ରାଇଜ ପାଇଥିଲେ। ତେବେ ଅତି କମ୍ ସାନ୍ଦ୍ରତାରେ କୌଣସି ଏକ ଗ୍ୟାସକୁ ଅତ୍ୟଧିକ ଯଦି ଥଣ୍ଡା କରିବା, ତେବେ ଯାଇକି ବୋସ୍ ଆଇନଷ୍ଟାଇନ କଣ୍ଡେନସେଟ୍ ସୃଷ୍ଟି ହେବ। କ'ଣ ଲେଖା ହେଇଛି? ଲେଖା ହେଇଛି, ଏଇ ପଏଣ୍ଟଟାକୁ ଭଲସେ ବୁଝିବ, ଏଇଟା ପରୀକ୍ଷାରେ ଆସିବା ଭଳିଆ କ୍ୱେଶ୍ଚନ୍। ଅତି କମ୍ ସାନ୍ଦ୍ରତାରେ, ଯେଉଁଠି ସାନ୍ଦ୍ରତା କମ୍ ଥିବ, ଅତି କମ୍ ସାନ୍ଦ୍ରତାରେ କୌଣସି ଏକ ଗ୍ୟାସକୁ ଅତ୍ୟଧିକ ଥଣ୍ଡା ଯଦି କରିଦେବା, କୌଣସି ଗ୍ୟାସଟାକୁ, କ'ଣଟାକୁ? ଗ୍ୟାସଟାକୁ ଅତ୍ୟଧିକ ଥଣ୍ଡା କରିଦେବା ଯଦି, ସେଠି ଆସିକି ପହଞ୍ଚିବ। ଆଉ 14 ପେଜ୍ର ଏଇ ଯେଉଁ ବକ୍ସଟା ଅଛି, ବକ୍ସଟା ମନେ ରଖିଥିବ। ଏଇଟା ବକ୍ସରୁ ବି କ୍ୱେଶ୍ଚନ୍ ଆସେ। 14 ପେଜ୍ର ଏଇ ବକ୍ସଟାକୁ, 14 ପୃଷ୍ଠାର।